ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ନିରାଶ ଫ୍ୟାନ୍ସ। ଟ୍ରୋଲର୍ସଙ୍କ ପାଇଁ ଶେଷରେ ମୁହଁ ଖୋଲିଲେ ଗିଲ୍, କହିଲେ ଫର୍ମରେ ଅଛନ୍ତି ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ ଭାରତ 2-1ରେ ପରାଜୟ ବରଣ କରିଛି। ଇନ୍ଦୋରରେ ଅନୁଷ୍ଠିତ ତୃତୀୟ ଏବଂ ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 41 ରନ୍ରେ ପରାସ୍ତ ହୋଇଛି। ଏହି ପରାଜୟ ପରେ ରୋହିତ ଶର୍ମାଙ୍କ ଖରାପ ପ୍ରଦର୍ଶନ ଉପରେ ପୁଣି ଥରେ ପ୍ରଶ୍ନ ଉଠାଯାଉଛି। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସିଧାସଳଖ ଏବଂ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ଗିଲ୍ କହିଛନ୍ତି, ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି ଏବଂ ଗୋଟିଏ ସିରିଜ ଆଧାରରେ ତାଙ୍କୁ ବିଚାର କରାଯିବା ଉଚିତ। ଏହି ସିରିଜରେ ମଧ୍ୟ ରୋହିତଙ୍କର ଆରମ୍ଭ ଭଲ ଥିଲା, କିନ୍ତୁ ସେ ଏହାକୁ ଏକ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜ ପରଠାରୁ ରୋହିତ ସ୍ଥିର ଫର୍ମରେ ଅଛନ୍ତି। ଆରମ୍ଭକୁ ଶତକରେ ପରିଣତ କରିବା ସର୍ବଦା ସମ୍ଭବ ନୁହେଁ, କିନ୍ତୁ ଜଣେ ବ୍ୟାଟ୍ସମ୍ୟାନ୍ ସର୍ବଦା ଏଥିପାଇଁ ଚେଷ୍ଟା କରନ୍ତି। ଏକଦିନିକିଆ ସିରିଜରେ ରୋହିତ ଶର୍ମାଙ୍କ ବ୍ୟାଟ୍ ନୀରବ ରହିଥିଲା। ସେ ତିନୋଟି ଇନିଂସରେ ମୋଟ 61 ରନ୍ କରିଥିଲେ ଏବଂ 20.33 ହାରରେ କରିଥିଲେ। ସେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ତୃତୀୟ ଦିନିକିଆରେ ରୋହିତ 13 ବଲରୁ 11 ରନ୍ କରି ଆଉଟ୍ ହୋଇଥିଲେ। ନିର୍ଣ୍ଣାୟକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 337/8ର ବିଶାଳ ସ୍କୋର କରିଥିଲେ। ଡାରିଲ୍ ମିଚେଲ ତାଙ୍କର କ୍ରମାଗତ ଦ୍ୱିତୀୟ ଶତକ ହାସଲ କରି 137 ରନ୍ କରିଥିଲେ। ଗ୍ଲେନ୍ ଫିଲିପ୍ସ 106 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ଶେଷରେ ଅଧିନାୟକ ମାଇକେଲ ବ୍ରେସୱେଲ୍ ଅପରାଜିତ 28 ରନ୍ କରି ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଭାରତ ପାଇଁ ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ପ୍ରତ୍ୟେକ ତିନିଟି ୱିକେଟ୍ ନେଇଥିଲେ। 338 ରନ୍ର ଲକ୍ଷ୍ୟକୁ ପିଛା କରିବା ସମୟରେ ଭାରତୀୟ ଦଳର ଆରମ୍ଭ ଖରାପ ଥିଲା। ତଥାପି ବିରାଟ କୋହଲି ଏକାକୀ ଲଢ଼ି 124 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ହର୍ଷିତ ରାଣା ତାଙ୍କର ପ୍ରଥମ ଦିନିକିଆ ଅର୍ଦ୍ଧଶତକ ସହିତ ତାଙ୍କୁ ସମର୍ଥନ କରିଥିଲେ ଏବଂ ଦୁହେଁ 99 ରନ୍ର ଭାଗିଦାରୀ କରିଥିଲେ। ଏହା ସତ୍ତ୍ୱେ ବାକି ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ ଏବଂ ଭାରତ 296 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।